Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଓଡ଼ିଶାର ସବୁଠାରୁ ଲମ୍ବା ଲଗାତାର ଚାଲିଥିବା ଆନ୍ଦୋଳନ, ଯେଉଁଟାକି ଆପଣଙ୍କର ଅଙ୍ଗନବାଡ଼ି ଦିଦିମାନେ ଆପଣଙ୍କର କରୁଛନ୍ତି, ରାଜରାସ୍ତାରେ ଆପଣଙ୍କର ଓହ୍ଲେଇକି ଷ୍ଟ୍ରାଇକ୍ କରୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ପାଖାପାଖି 20 ଦିନ ଆପଣଙ୍କର ହେଇଗଲାଣି, ତାଙ୍କର ରାଜରାସ୍ତାରେ ଆନ୍ଦୋଳନ ଜାରି ରହିଛି। କେବଳ ବେସିକ୍ ତାଙ୍କର ଦାବି ରହିଅଛି, କିନ୍ତୁ ଦେଖନ୍ତୁ, ସରକାର ଏପର୍ଯ୍ୟନ୍ତ ତାଙ୍କର ଦାବି ପାଇଁ ଶୁଣିବାର ନାରାଜ। ଆନ୍ଦୋଳନକାରୀମାନେ ଆପଣଙ୍କର ଯେଉଁ ରହିଛନ୍ତି, ଯେଉଁ ପଦ୍ମପୁର ଇଲେକ୍ସନ୍ ଚାଲିଥିଲା, ସେଥିରେ ମଧ୍ୟ ଯାଇକି ସରକାରଙ୍କୁ ନିଜର ଦାବିପତ୍ର ଦେଲେ, କିନ୍ତୁ ସରକାର ସମସ୍ତ ଦାବିପତ୍ର ଶୁଣିବା ପାଇଁ ଆପଣଙ୍କର ନାରାଜ ରହୁଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ମିଡ଼ିଆ ମଧ୍ୟ ଆପଣଙ୍କର ଯେମିତି ଇନିସିଆଲ୍ ଡେଜ୍ରେ କଭରିଂ କରୁଥିଲା ଆପଣଙ୍କର ଆନ୍ଦୋଳନକୁ, ଏବେ ଆପଣଙ୍କର ଯେଉଁ ରହିଛି ସେମିତି କଭରିଂ କରୁନାହିଁ। ଶିକ୍ଷକମାନଙ୍କ ଆନ୍ଦୋଳନରେ ବହୁତ ସାରା ଆପଣଙ୍କର ଯେଉଁ ରହିଛି କଭରେଜ୍ କରାଗଲା, କିନ୍ତୁ ଅଙ୍ଗନବାଡ଼ି ଆଶାୟୀମାନଙ୍କୁ ସେମିତି ଆପଣଙ୍କ ଯେଉଁ ଆଶା ଦିଦି କିମ୍ବା ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ କଭରେଜ୍ ଦିଆଯାଉନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ତାଙ୍କ ସହିତ ଗୋଟିଏ ଅନ୍ୟାୟ ଆପଣଙ୍କର ଯେଉଁ ରହିଛି ଏଇଟା ଚାଲିଛି, ଆପଣମାନେ କହିପାରିବେ। ତାଙ୍କର ସେମାନେ ଯେଉଁ ରହିଛି ଆପଣଙ୍କର ଜୀବନକୁ ବାଜି ଲଗାଇ ସେମାନେ ଯେଉଁ ଏଠାରେ ଆନ୍ଦୋଳନ କରୁଛନ୍ତି, ଆଉ ସେମାନଙ୍କର ଯେଉଁ ରହିଛି କେବଳ ବେସିକ୍ ତାଙ୍କର ଦାବି ରହିଅଛି। ସେମାନେ ତାଙ୍କର ଶିଶୁର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କଥା ବୁଝୁଛନ୍ତି, କିନ୍ତୁ ଦେଖନ୍ତୁ, ଏଠାରେ ତାଙ୍କର କୌଣସି ବି ଆପଣଙ୍କ ଦାବିକୁ ଏପର୍ଯ୍ୟନ୍ତ କୌଣସି ବି ସରକାର ପ୍ରତିଶ୍ରୁତି ଦେବା ପାଇଁ ଆପଣଙ୍କର ରାଜି ହେଉନାହାନ୍ତି। ନିଶ୍ଚିତ ଭାବରେ ବହୁତ ସାରା ଆପଣଙ୍କର ସୋସିଆଲ ୱାର୍କର ମାନେ ମଧ୍ୟ ଯାଇକି ତାଙ୍କୁ ସପୋର୍ଟ କରୁଛନ୍ତି, କିନ୍ତୁ ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ବି ସରକାରୀ ଅଧିକାରୀ ତାଙ୍କୁ ଯାଇକି ଭିଜିଟ୍ କରିବା ପାଇଁ ଆପଣଙ୍କର ନାରାଜ ରହୁଛନ୍ତି। ତେବେ ଆଜି ଆପଣଙ୍କର 19ତମ ଦିନରେ ପହଞ୍ଚି ସାରିଛି ଆପଣଙ୍କର ଆନ୍ଦୋଳନ। ବିଭିନ୍ନ ସାରା ଆପଣଙ୍କର ସୋସିଆଲ ୱାର୍କର ମାନେ ଯାଇକି ମଧ୍ୟ ତାଙ୍କ ଏଇ ଆନ୍ଦୋଳନରେ ଯୋଗ ଦେଉଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆଜି ଯେଉଁ ରହିଛି ତାଙ୍କର ଏଇ ଆନ୍ଦୋଳନରେ ସେମାନଙ୍କୁ ଯେଉଁ ରହିଛି ସେମିତି ଆପଣଙ୍କର ସପୋର୍ଟ ଆପଣଙ୍କ ସରକାରଙ୍କ ତରଫରୁ ମିଳୁନାହିଁ। ମୁଁ ଆପଣମାନଙ୍କୁ କିଛି ଚିତ୍ର ମଧ୍ୟ ଦେଖେଇବି। ନିଶ୍ଚିତ ଭାବରେ ଆପଣମାନେ ସେ ଚିତ୍ରକୁ ଦେଖିବେ ଆଉ ସେମାନଙ୍କ ଯେଉଁ ରହିଛି ଆପଣମାନେ ଅଙ୍ଗନବାଡ଼ିମାନଙ୍କର କିପରି ଭାବରେ ସେମାନେ ଯେଉଁ ରହିଛନ୍ତି ଆପଣଙ୍କର ରାଜରାସ୍ତାରେ ଓହ୍ଲେଇକି ଆପଣ ଦାବି କରୁଛନ୍ତି, ତାଙ୍କ ଦାବିକୁ ପୂରଣ କରିବା ବିପକ୍ଷେ ସରକାର ତାଙ୍କର କୌଣସି ଦାବିକୁ ଶୁଣୁନାହାନ୍ତି। ନିଶ୍ଚିତ ଭାବରେ ଏହା ଗୋଟିଏ ଲଜ୍ଜାଜନକ ଆପଣଙ୍କର ଯେଉଁ ରହିଛି କାର୍ଯ୍ୟ ରହିଅଛି। ତେଣୁ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟି ଦେଖନ୍ତୁ।